ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ପ୍ରତ୍ୟେକ ଦିନ ଭଳି ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀ ବିଭିନ୍ନ ସମସ୍ୟା ତଥା ଗଣଶିକ୍ଷା ବିଭାଗର ଆସୁଥିବା ପ୍ରତ୍ୟେକଟି ଚିଠି ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ପ୍ରତ୍ୟେକଟି ଭିଡ଼ିଓରେ ଆମେ କହି ରଖୁଛୁ, ଚ୍ୟାନେଲଟି ଆପଣମାନଙ୍କର। ଆପଣମାନଙ୍କର ଅସୁବିଧା ସୁବିଧା, ଆପଣଙ୍କ କ୍ଲଷ୍ଟର ହଉ, ବ୍ଲକ ଏବଂ ଜିଲ୍ଲାରେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ ଭାବେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ତାର ସମସ୍ୟାର ସମାଧାନ କରିବା ପାଇଁ, ଖବରଟି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ସେଇଭଳି ଏକ ଚିଠି ଓଡ଼ିଶାରେ ବା ଏଲିମେଣ୍ଟାରୀ ଟିଚର, ଯେଉଁଟାକି ଆପଣ କହୁଛନ୍ତି ପ୍ରାଇମେରୀ ଟିଚରଙ୍କ ପାଇଁ ବଦଳି ପ୍ରତ୍ୟେକ ବର୍ଷ ଯେଉଁ ଅନଲାଇନ୍, କିଛି ବର୍ଷ ପୂର୍ବରୁ ନଥିଲା, ଅଫଲାଇନ୍ରେ ହେଉଥିଲା ଦୀର୍ଘ ବର୍ଷ ଧରିକି। ଏଇ ଯେଉଁ କିଛି ବର୍ଷ ଧରିକି ଅନଲାଇନ୍ ଟ୍ରାନ୍ସଫର୍ ଆସିଛି ପୋର୍ଟାଲ୍, ଆପଣମାନେ ଜାଣିଥିବେ, ଯେଉଁ ବିଭିନ୍ନ ଗ୍ରାଉଣ୍ଡରେ ଅଛି, ସେଇ ଗ୍ରାଉଣ୍ଡରେ। ଏବଂ ଏଥର ଟିକେ ରୋଚକ ଅଛି। ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ, ଯେହେତୁ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ସେନ୍ସସ୍ ଡ୍ୟୁଟି ପଡ଼ିଛି, SIR କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି, ତେଣୁ ସେମାନଙ୍କର ବଦଳି ହେବ ନାହିଁ, ସେମାନଙ୍କ ଆପ୍ଲାଏ କରିବେ ନାହିଁ, ଏ ସବିଶେଷ ମଧ୍ୟ ଆଲୋଚନା କରିବେ। ତେଣୁ ପ୍ରଥମ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭିଡ଼ିଓ ଦେଖିବେ। ଦେଖନ୍ତୁ, Director of Elementary Education, Odisha, Bhubaneswar ତରଫରୁ ଚିଠିଟି ଆସିଛି। ଲେଟର ନମ୍ବର ମଧ୍ୟ ପଡ଼ିଛି 7353, ଡେଟ୍ ମଧ୍ୟ ପଡ଼ିଛି 13/4/2026। To the State Project Director, OSEPA, Bhubaneswar ତରଫରୁ ଚିଠି ହେଇଛି। All District Education Officer of state, all Block Education Officer of the state. Subject ରହିଛି calendar activity online transfer intra district elementary teachers for the year 2026। ତେଣୁ ଅନଲାଇନ୍ର ପ୍ରତ୍ୟେକ ବର୍ଷ ଯେଉଁଭଳି କିଛି ବର୍ଷ ହେଲା ଚାଲିଛି, ସେଇଭଳି ତାଙ୍କର ଯେଉଁ ଆପଣଙ୍କର ଥାଏ କ୍ୟାଲେଣ୍ଡର ଆକ୍ଟିଭିଟିଜ୍, କେବେ ଆପଣଙ୍କର ଭିଡ଼ିଓ ଆପଣ ପ୍ରୋଫାଇଲ୍ ଅପଡ଼େଟ୍ କରିବେ, କେବେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିବେ, କେବେ ଭେରିଫିକେସନ୍ ବିଓ କରିବେ, କେବେ ଫରୱାର୍ଡ଼ DO କରିବେ, କେବେ ଆପଣଙ୍କର ପ୍ରପୋଜାଲ୍ ଯେଉଁ ଆସିବ ଡାଇରେକ୍ଟର ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ ରିଫରେନ୍ସ କେବେ ଆସିବ, ମେଡ଼ିକାଲ ଗ୍ରାଉଣ୍ଡର ଯେଉଁଟା ବୋର୍ଡ଼ କେବେ ହେବ, କେବେ ରିପୋର୍ଟ ହେବ, ରିସିପ୍ଟ କରିବେ ମେଡ଼ିକାଲ ବୋର୍ଡ଼ରୁ, ଏ ବିଭିନ୍ନ କଥା। ଚଏସ୍ ଲକିଂ ରହିଛି, ଟ୍ରାନ୍ସଫର୍ ଆପ୍ଲିକେସନ୍ DLTC ରହିଛି, ଯେଉଁଟାକି District Level Committee Transfer Committee, ଏବଂ SLTC, ଯେଉଁଟାକି ଷ୍ଟେଟ୍ ଲେବୁଲ୍ ଟ୍ରାନ୍ସଫର୍ କମିଟି, ଏ ବିଭିନ୍ନ କଥା ରହିଛି, ଆମେ ଆଲୋଚନା କରିବା। ଏ ଦେଖନ୍ତୁ, "Sir, with reference to the subject cited above, I am to say that as per the notification number" ମଧ୍ୟ ପଡ଼ିଛି, date 4 14/5/2025 of Government in School and Mass Education Department, Odisha, the activities for online transfer of elementary teachers of the year 2026 is given below. ଯେଉଁଠି ଲେଖା ହେଇଛି, ଆପଣ ଦେଖନ୍ତୁ, ପୁରା କ୍ୟାଲେଣ୍ଡର ସିଷ୍ଟମେଟିକ୍ ଅଛି। ଇଏ ଅନେକ ସମୟରେ ଆପଣମାନେ ଜାଣିଛନ୍ତି, ଆମେ ପ୍ରତ୍ୟେକ ବର୍ଷ ଭିଡ଼ିଓ ବାର୍ତ୍ତା ମଧ୍ୟ ରଖିଛୁ। ଏ କ୍ୟାଲେଣ୍ଡର ପରବର୍ତ୍ତୀ ସମୟରେ ମଧ୍ୟ ବଦଳି ପାରିବେ, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ଡେଟ୍ ୱାଇଜ୍ କେତେବେଳେ କେଉଁ କାର୍ଯ୍ୟ ପାଇଁ ବ୍ୟସ୍ତ ଭିତରେ ପୁଣି ଡେଟ୍ ଘୁଞ୍ଚିପାରେ। ତେଣୁ ବର୍ତ୍ତମାନ ଯାହା ଡେଟ୍ ଆସିଛି, ସଠିକ୍ ବାର୍ତ୍ତା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଦେଖନ୍ତୁ, ଆକ୍ଟିଭିଟି ଲେଖା ହେଇଛି updating teachers profile in the US portal by the BODO। Update କେବେ ଆସିବ? ଡେଟ୍ ଲାଇନ୍ ଅଛି 13ରୁ 20 April 2026। Teacher submit application portal କେବେ କରିବ, ଖୋଲିବ, ଯେଉଁଟାକି ଆପଣଙ୍କର 15ରୁ 30 April. Verification of proposal by BO and forwarding DO କେବେ ହେବ? 10 May 2026। Forwarding of proposal director inter district କେବେ? 20 ମେ 2026। ଏବଂ reference the medical case to medical board 25-26 May 2026ର। ଏବଂ ରିସିପ୍ଟ ରିପୋର୍ଟ, ମେଡ଼ିକାଲ ରିପୋର୍ଟ କେବେ? 6 ଜୁନ୍ 2026। ଏବଂ ଅପଲୋଡ଼ିଂ ରିପୋର୍ଟ ମେଡ଼ିକାଲ, ଯେଉଁମାନେ ମେଡ଼ିକାଲ ଗ୍ରାଉଣ୍ଡରେ ପକାଇଥିବେ, 10-11 ଜୁନ୍ 2026। ଏବଂ ଚଏସ୍ ଲକିଂ ଟ୍ରାନ୍ସଫର୍ ଆପ୍ଲିକେସନ୍ 17-19 ଜୁନ୍ 26। ଏବଂ meeting of DLTC SLTC finalize କେବେ ହେଉଛି ନା 29 ଜୁନ୍ 4 ଜୁଲାଇ 2026। ଏବଂ ପବ୍ଲିକେସନ୍ ଅଫ୍ ଟ୍ରାନ୍ସଫର୍ OSEPA website କେବେ? 8 ଜୁଲାଇ 2026। ଏବଂ ଇସ୍ୟୁ ଅଫ୍ ଟ୍ରାନ୍ସଫର୍ ଅର୍ଡ଼ର 8ରୁ 10 ଜୁଲାଇ 2026। ଏବଂ କ୍ଲୋଜିଂ ଦ ରିଲିଭିଂ ଏବଂ ଜଏନିଂ 18 ଜୁଲାଇ 2026। ଏ କ୍ୟାଲେଣ୍ଡର କଥା ରହିଛି। ଏବଂ ରେସନାଲାଇଜେସନ୍ କଥା କୁହାଯାଇଛି। ରେସନାଲାଇଜେସନ୍ କେବେ ସୁଦ୍ଧା ସାରିବା ପାଇଁ କୁହାଯାଇଛି। ଆକ୍ଟିଭିଟି ଦେଖନ୍ତୁ, supply of surplus and deficit teacher list by OSEPA, ଯେଉଁଟାକି ଆପଣଙ୍କର ଡେଟ୍ ଲାଇନ୍ ରହିଛି 15 April 2026। Constitution the committee and communication the same to the members, ଯେଉଁଟାକି ଆପଣ 20 April 2026। Sitting of the committee finalize list ହେବ 15 ମେ 2026 ଏବଂ communication of the decision committee all concern 20 May 2026। ଏବଂ DO BO will issue the order 31 1 May 2026। ଏବଂ final list the transfer submit director and MIS of OSEPA 10 June 2026। ଏବଂ implementation of decision DLTC joining the teachers their school 10 June 2026। ତେଣୁ ରେସନାଲାଇଜେସନ୍ ୱିଥ୍ ଅନଲାଇନ୍ ଯେଉଁ ଟିଚର ପୋର୍ଟାଲ୍ ପ୍ରତିବର୍ଷ ବାହାରେ, କ୍ୟାଲେଣ୍ଡର ପ୍ରସ୍ତୁତ ସରିଛି, ଡେଟ୍ ସରିଛି। ଏବଂ Director of Elementary Education Science ରହିଛି, submitted to the Additional Secretary cum Government School and Mass Education Department, Odisha. Information necessary action.
ଏବଂ copy forward to program manager, ଯେଉଁଟାକି ଆପଣ ସେ ଯେଉଁ ଅନଲାଇନ୍ ଲିଙ୍କ୍ ଯେଉଁ ଆସେ ହିଟାଚି MGRN, ତେଣୁ ଯେଉଁ ନେଟ୍ ଗୁଡ଼ା ହରିୟାଣା ସେ ବେଳେବେଳେ ଅନଲାଇନ୍ରେ ଯେଉଁ ଆପଣ ଆପ୍ଲାଏ କରୁଛନ୍ତି, ସେ ସବୁ ଯେଉଁ ଦେଖେ ସେ ୱେବସାଇଟ୍ ଏବଂ କପି ଯେଉଁ ସବମିଟ୍ ପ୍ରିନ୍ସିପାଲ୍ ପ୍ରାଇଭେଟ୍ ସେକ୍ରେଟାରୀ ମଧ୍ୟ କପି ସବମିଟ୍ କରାଯାଇଛି। ତେଣୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ସବୁବେଳେ ଚାହାନ୍ତି ନିଜ ସୁବିଧା ସ୍ଥଳକୁ ଆସିବା ପାଇଁ, କାରଣ ଅସୁବିଧା ରହିଲେ କେତେବେଳେ ପାଠପଢ଼ାରେ ବ୍ୟାଘାତ ହେଉଛି, ତ ଅନେକ ପ୍ରକାର ସମସ୍ୟା ଦେଖାହେଇଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ। ଯେଉଁମାନେ ଚାହୁଁଛନ୍ତି, ଏଇ ଯେଉଁ ବାହାରିଛି ଆପଣଙ୍କର 2026 ପାଇଁ କ୍ୟାଲେଣ୍ଡର ଆକ୍ଟିଭିଟି ଅନଲାଇନ୍ ଇଣ୍ଟର ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ଟା ଆପ୍ଲାଏ କରନ୍ତୁ। ପୋର୍ଟାଲକୁ ଯାଇକି, ଲିଙ୍କ୍ ତ ଆପଣ ଜାଣିଥିବେ, ସେ ଲିଙ୍କ୍ ଯାଇକି ପ୍ରଥମେ ଯାଇକି ଆପଣଙ୍କର ଟିଚର୍ ଯେଉଁ ପ୍ରୋଫାଇଲ୍ ଅପଡ଼େଟ୍ ଅଛି US portal, ତାକୁ ଅପଡ଼େଟ୍ କରନ୍ତୁ। ଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତ୍ୟେକଟି ବାର୍ତ୍ତା। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।